ସୈତାନ, ମୁଁ ଗାର୍ଗବ ସୈତାନ। ଏ ମଲ୍ହାର ଦେଶର ରାଜା ସୁଘୋଷ ବଳିୟାର ସିଂହର ସେନାଧ୍ୟକ୍ଷ। ହେଲେ ରାଜା ସୁଘୋଷ ବଳିୟାର ସିଂହଟା ଗୋଟାଏ ବୃଦ୍ଧ। ସେ ପୁଣି ବିବାହ କରିଛି ଦ୍ୱିତୀୟ ପତ୍ନୀ। ତାହାର ଦ୍ୱିତୀୟ ପତ୍ନୀର ନାମଟା ହେଉଛି ମହାରାଣୀ କଳିକା ସୁନ୍ଦରୀ। ଅବଶ୍ୟ କୃପଣକୁ ଧନ ଦେଇ, ଜ୍ଞାନୀମାନଙ୍କୁ ସତ କଥା କହି ଓ ଗର୍ବୀ ଅହଙ୍କାରୀମାନଙ୍କୁ କର ଯୋଡ଼ି ନମସ୍କାର କରି ନିଜର ଭାଗ୍ୟ ଭବିଷ୍ୟତ ଗଢ଼ିବା ବୁଦ୍ଧିମାନର କର୍ତ୍ତବ୍ୟ। ଆଉ ସୁନ୍ଦରୀ ନାରୀମାନଙ୍କର ରୂପ ଯୌବନକୁ ପ୍ରଶଂସା କରିପାରିଲେ ସେମାନେ ହୋଇଥାନ୍ତି ଆପଣାର। ଏଇ ସେମିତି ମହାରାଣୀ କଳିକା ସୁନ୍ଦରୀ, ମୋର ଦରକାର ତାର ଅଧରର ମଧୁ। ତାପରେ ମଥିବ ଏ ମଲ୍ହାର ଦେଶରେ ମଥିବ ଏ ଗାର୍ଗବ ସୈତାନ।
ଗାର୍ଗବ, ଆରେ ତମେ କଣ ଏଠାରେ ମଜା କରି ହସୁଛ?
ମହାରାଣୀ।
କାହା କଥା ଭାବୁଛ? ଆଁ, କାହା କଥା ଭାବୁଛ ତମେ?
ଏ କାହା କଥା ଭାବିବି ମହାରାଣୀ?
ଗାର୍ଗବ,
ସଦାବେଳେ ଖାଲି ତୁମରି କଥା।
ମୋ କଥା ମାନେ? ଆରେ ତମେ କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି। ମୋ କଥା ମାନେ?
ହଁ, ମୁଁ ଏକା ନୁହେଁ ମହାରାଣୀ, ଏ ରାଜ୍ୟ ସାରା ସମସ୍ତଙ୍କ ମୁଖରେ ତୁମ ରୂପ ଗୁଣର ପ୍ରଶଂସା।
ଗାର୍ଗବ, ଗାର୍ଗବ, ଆରେ ତମେ ଏମିତି କଣ କହୁଛ? ତମେ କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ହେଲେ ଗୋଟାଏ କଥା ଭାରି ଅସୁନ୍ଦର।
ଗାର୍ଗବ,
ହଁ, ସତ କହୁଛି ମହାରାଣୀ, ଅତି ଅସୁନ୍ଦର।
ଆରେ ଅସୁନ୍ଦର? ଆରେ କେଉଁଟା ଅସୁନ୍ଦର? ଆରେ କାହା କଥା ଅସୁନ୍ଦର କୁହ ଗାର୍ଗବ? ଆରେ କେଉଁଟା ଅସୁନ୍ଦର?
ଏଇ ତମ ପରି ରୂପବତୀ ଗୁଣବତୀ ଏ ରାଜ୍ୟ ସାରା କେହି ନାହିଁ।
ଗାର୍ଗବ, ଗାର୍ଗବ,
କିନ୍ତୁ ଗୋଟାଏ ଅର୍ଦ୍ଧ ବୟସ୍କ ବୃଦ୍ଧ ଭାରି ଅସୁନ୍ଦର।
ହଁ ହଁ ଗାର୍ଗବ, ମୁଁ ବି ଆଜି ବଡ଼ ଅନୁତପ୍ତ ପରିସ୍ଥିତିରେ ପଡ଼ି ମୁଁ ଶେଷରେ ସେଇ ବୃଦ୍ଧ ରାଜାର ହାତ ଧରିଲି। ଗାର୍ଗବ, ମୁଁ ଜମାରୁ ହେଲେ ସହିପାରୁନି କି ରାଜପ୍ରସାଦ ମଧ୍ୟରେ ମୁଁ ଜମାରୁ ହେଲେ ରହିପାରୁନି।
ମହାରାଣୀ,
ହେଲେ ଗାର୍ଗବ, ତାହାର ଗୋଟେ ପୁତ୍ର ସନ୍ତାନ ଅଛି, ମୁଁ କିପରି ସହିବି?
ମହାରାଣୀ, ମହାରାଣୀ, ଆରେ ରେ ରେ ରେ, ଏ ତୁମେ ପୁଣି କାନ୍ଦୁଛ ମହାରାଣୀ?
ଜମାରୁ ସହିପାରୁନି ଗାର୍ଗବ, ମୁଁ ଜମାରୁ ସହିପାରୁନି। ଗାର୍ଗବ,
ନାଇଁ ନାଇଁ ମହାରାଣୀ, ଆରେ ତୁମେ ଜମା କାନ୍ଦ ନା, ଏଠି ପରା କାନ୍ଦିବା ମନା।
ଗାର୍ଗବ, ଗାର୍ଗବ, ଗାର୍ଗବ,
ତୁମେ ଯାହା ଚାହିଁବ ମୁଁ ସବୁ ଦେବି।
ଗାର୍ଗବ, କଣ କହିଲ? କଣ କହିଲ ଗାର୍ଗବ? ମୁଁ ଯାହା ଚାହିଁବି ଏ ତମେ କଣ ସତରେ ମତେ ସବୁ କିଛି ଦେଇପାରିବ?
ନିଶ୍ଚୟ।
ଗାର୍ଗବ, ହେ ଜଳୁଥିବା ଅନ୍ତରକୁ ତମେ କଣ ଶୀତଳର ଚନ୍ଦନ ଲେପି ତମେ କଣ ଶାନ୍ତ କରିପାରିବ? କୁହ, ଏ କୁହ ଗାର୍ଗବ, ଏ ତମେ କଣ ଶାନ୍ତ କରିପାରିବ?
ନିଶ୍ଚୟ ନିଶ୍ଚୟ ପାରିବି, କଳିକା ସୁନ୍ଦରୀ, ନ କରନ୍ତୁ ଚିନ୍ତା ସୁନ୍ଦରୀ ସଳିତା, ନ ଚଳିବ ଦୁଶ୍ଚିନ୍ତାର।
ଗାର୍ଗବ, ଗାର୍ଗ,
ଉଜ୍ଜଳ କରିବି ତୁମ ଭାଗ୍ୟ କାଶ, ଶ୍ରେଷ୍ଠ ହେବ ଏ ରାଜ୍ୟର। ପୁତ୍ର ହେବ, ପୁତ୍ର ହେବ, ପୁତ୍ର ହେବ ରାଜନ, ରାଜମାତା ହେବ ତୁମେ ଜାଣ। ରହିଥିବି ପାଶ ଦେଉଛି ସାହସ, ତମ ପାଇଁ ଦେବି ପ୍ରାଣ। ରହିଥିବି ପାଶ ଦେଉଛି ସାହସ, ତୁମ ପାଇଁ ଦେବି ପ୍ରାଣ। ଉଜ୍ଜଳେ ଚଳିବ କ୍ଷୀରୋତି ଚନ୍ଦ୍ରମା, ସୁନ୍ଦରୀ କଳିକା ଜାଣ। ଆତେ ସତ୍ୟ, ଆତେ ସତ୍ୟ, ଆତେ ସତ୍ୟ ଏ ଗିର। ଆସ ଆସ ଧର ମୋର କର, ଆତେ ସତ୍ୟ ଏ ଗିର।
ଗାର୍ଗ, ହଁ, ମୁଁ ଆଜି ଠିକ ବୁଝିପାରିଲି, ମୁଁ ଆଜି ଠିକ ଜାଣିପାରିଲି। ଏ ରାଜପ୍ରସାଦ ମଧ୍ୟରେ ତମେ ହିଁ କେବଳ ମୋ ମନ କଥା ବୁଝିପାରିଛ, କାହିଁକି ନା ଏ ତମେ ହିଁ ହଉଛ ମୋର ମଙ୍ଗଳକାରକ।
ହେ ମହାରାଣୀ,
ନା, ମହାରାଣୀ ନୁହେଁ, ଆଜିଠାରୁ ତମେ ମୋର ନାମ ଧରି ଡାକିବ, କାହିଁକି ନା ଆଜିଠାରୁ ମୁଁ ତୁମକୁ ବିଶ୍ୱାସ ଭରସା କରି ଆଜିଠାରୁ ମୁଁ ତୁମର ହାତ ଧରିବି। ଆରେ ଆସ, ଆରେ ଆସ କହୁଛି, ଆରେ ଆସ ଗାର୍ଗ, ଗାର୍ଗ,
ସତରେ କଳିକା
ଗାର୍ଗ,
ତମେ ନା ଭାରି ସୁନ୍ଦର।
ଗାର୍ଗ।
ସତେ ଯେମିତି ସ୍ୱର୍ଗର ଅପସରୀ। ଆରେ ଭଲକୁ ଭଲ କହିବାଟା କଣ ଭୁଲ?
ମା, ସେନାପତି ଗାର୍ଗବ, ତୁମେ ଏଠାରେ?
କିନ୍ତୁ ତୁ ଏଠାରେ କାହିଁକି ଶୁଣେ?
ମୁଁ ଅଂଶୁମାନଙ୍କୁ ଖୋଜୁଛି ମା।
ହଁ, ତା ପାଖରେ ତୋର କି କାମ ଅଛି ଶୁଣେ?
କେତେ ମାନେ
ମୁଁ ମଧ୍ୟ ସାନ କୁମାରକୁ ଖୋଜୁଥିଲି। କୁମାର, କୁମାର, ମୁଁ ଏବେ ଆସୁଛି କୁମାର।
ଗାର୍ଗ,
ତୁମେ ଏ କଣ କହୁଛ ମା? ଅଂଶୁମାନ ମୋର ସାନ ଭାଇ, ଖୋଜିବେନି? ତାକୁ ଦଣ୍ଡେ ନ ଦେଖିଲେ ମୁଁ ଅନ୍ଧ ହୋଇଯାଏ।
ହଁ,
ସେ କେତେବେଳୁ କୁଆଡେ ଯାଇଛି ଯେ ମୁଁ ଖୋଜି ଖୋଜି କେଉଁଠି ପାଉନି। ସେ ଆସିଲେ ପରା ଆମେ ସାଥୀ ହୋଇ ଭୋଜନ କରିବୁ।
ଥାଉ, ଏତେ ସାନ ଭାଇ ସୁଆଗ ଦେଖାଇବା ଆଉ ଦରକାର ନାହିଁ।
ମା,
ସେ ମୋ ପୁଅ, ତୋ ମାତା ଗର୍ଭରୁ ଜନ୍ମ ହୋଇନି ଯେ ତୋତେ ବାଧା ଲାଗିବ, ବାଧା।
ତୁମେ ଆଜି ମତେ ଏପରି କଥା କହିପାରୁଛ ମା?
କିନ୍ତୁ କାହିଁକି ମା, କାହିଁକି?
ଏଇ, ଚୁପ୍ କର କହୁଛି। କହିବା ପାଇଁ ତୁ ହିଁ ମତେ ବାଧ୍ୟ କରିଛୁ, ବାଧ୍ୟ।
ନାଇଁ ମା।
ଆଜିଠାରୁ ନ ବସିବୁ ତାହାରି ପାଶର, ଆଜିଠାରୁ ନ ବସିବୁ ତାହାରି ପାଶର। ନୁହେଁ ତୁହି ମୋର, ଅଟୁ ତୁହି ପର। ସପତୁଣି ପୁତ୍ର ତୁହି କପଟ ଅନ୍ତର, ସପତୁଣି ପୁତ୍ର ତୁହି କପଟ ଅନ୍ତର। ତତେ ବିଶ୍ୱାସ କରିବା ମୂର୍ଖତା ମୋହର। ଆଜି ନିଜର କରିନ କାଲି ତୁ ତଡ଼ିବୁ, ଆରତେ ପର ନିଜର କେବେ ନ ଭାବିବୁ।
ମା, ମୁଁ ତୋତେ ହାତ ଯୋଡ଼ି ନେହୁରା ହେଉଛି ମା, ମତେ ତୁ ପର ଭାବ ନାହିଁ। ସ୍ନେହର ଅଂଶକୁ ମୋ ଠାରୁ ଅଲଗା କର ନାହିଁ ମା, ତାକୁ କେବେ ଅଲଗା କର ନାହିଁ।
ଚୁପ୍ କର କହୁଛି। ତୁ ହିଟା ମୋର କେହି ନୁହଁ, ତୁ ହେଉଛୁ ସେ ବୃଦ୍ଧ ରାଜା ସୁଘୋଷ ବଳିୟାର ସିଂହ। ଆରେ ମନେ ମନେ କଣ ଭାବିଛ? ବାପା ପୁଅ ଦୁହେଁ ଚକ୍ରାନ୍ତ କରି ଆମ ମା ପୁଅକୁ ଧକ୍କା ମାରି ବାହାର କରିଦବ ଏଇ ମହ୍ଲାର ରାଜ୍ୟରୁ?
ନାଇଁ ମା।
ଏ ରାଜ ସିଂହାସନରେ ତୁ ପୁଣି ରାଜା ହେବୁ, ରାଜା?
ନାଇଁ ମା।
ନାଇଁ, ମୋ ପୁତ୍ର ଅଂଶୁମାନ ଏ ରାଜ ସିଂହାସନରେ ରାଜା ହେବ, ରାଜା।
ମା।
କାହିଁକି ନା ସବୁ ଉପରେ ବି ମନେ ରଖିବୁ, ମୁଁ ହେଉଛି ରାୟ ବାହାଦୁର ଖାନଦାନ ଘରର ଝିଅ କଳିକା ବଳବନ୍ତ ରାୟ।
ତୁ କେଉଁଠି ଅଛୁ ଲୋ ମା? କେତେ ଦୂରରେ ଅଛୁ? ତୋ କାନି ପଣତ ତଳକୁ ଭରସା କରିଥିବା ବେଳେ, ତୋ ବକ୍ଷର କ୍ଷୀରକୁ ଭରସା କରି ବଞ୍ଚିଥିବା ବେଳେ, କାହିଁକି ମା, କାହିଁକି ତୁ ଆଜି ମତେ ଏକା କରି ଛାଡ଼ି ଚାଲିଗଲୁ? ନେଇଯା ମା, ତୋର ଏ ପୁଅକୁ ତୋ କୋଳକୁ ନେଇଯା।
ଯାହାକୁ ନିଜର କଲି ପର କରିଦେଲା ସେ, ନିଜର ରକତ ହୋଇ ସ୍ୱାର୍ଥ ରହିଲା ସେ। ବଞ୍ଚିବାଠୁ ମରିଗଲେ ଭଲ ହୁଅନ୍ତା ବୋଧେ। ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ।
ମଳୟ, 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 ଆରେ କୁଆଡ଼େ ଗଲୁ ମଳୟ? ଏ ମଳୟ, ମଳୟ!
ପିତା।
ମଳୟ, ଆରେ ତୁ ଏଠାରେ କାନ୍ଦୁଛୁ? ଆରେ କଣ ହୋଇଛି ତୋର? ଆରେ କିଏ କଣ ତୋତେ କିଛି କହିଲା?
ଆରେ କହ ମଳୟ, କହ। ଯୁବକ ଅବସ୍ଥାରେ କାନ୍ଦିବାଟା ପରା ଦୁର୍ବଳତାର ପରିଚୟରେ। ଆଉ ତା ଛଡ଼ା ଆଖିର ଲୋତକ ମାତ୍ର ଭଗବାନକୁ ଭକ୍ତି କରି ତାଙ୍କରି ଉଦ୍ଦେଶ୍ୟରେ ଗଡ଼ାଇବା ପାଇଁ ରେ, କିନ୍ତୁ ବିପଦ ଆପଦରେ କାନ୍ଦିବା ପାଇଁ ନୁହେଁ ରେ ମଳୟ।
ଏ ସଂସାରକୁ ଯିଏ ଆଣିଥାଏ, ଏ ଦୁନିଆକୁ ଚିହ୍ନାଇ
ମଳୟ, ମଳୟ,
ହାତ ଧରି ବାଟ ଚଲାଇବା ଶିଖାଇଥାଏ, ବକ୍ଷ ଚିରି କ୍ଷୀର ଖାଇବାକୁ ଦେଇ
ଏ ମଳୟ,
କାନି ପଣତ ତଳରେ ଲୁଚାଇ ଶୁଆଇ ଦିଏ, ଯାହାର ସେ ମା ଏକା କରି ଚାଲିଯାଏ,
ମଳୟ,
ସେ କଣ କେବେ ତାକୁ ଭୁଲି ପାରିବ ପିତା?
ମଳୟ,
କେହି ସନ୍ତାନ କଣ ମାର ମମତାକୁ ଭୁଲି ପାରିବେ?
ମଳୟ।
ସେହି ସ୍ଥାନକୁ ଅନ୍ୟ କେହି ପୂରଣ କରିପାରିବେ ପିତା? ପାରିବେ?
ଆରେ ମୁଁ ତୋର ମନ କଥା ସବୁ ବୁଝୁଛି ରେ ମଳୟ। ଆରେ ମନ କଥା ସବୁ ମୁଁ ବୁଝୁଛି। ପଶୁ ପକ୍ଷୀମାନେ ନିଜର ସନ୍ତାନକୁ ଅନ୍ତରେ ଦେଇ ଭଲ ପାଆନ୍ତି ରେ। ଆରେ ସେମାନେ କଣ ପ୍ରକୃତରେ ମା? ଯିଏ ଅନ୍ୟର ସନ୍ତାନକୁ ଅନ୍ତରେ ଦେଇ ଭଲ ପାଇପାରିବ, ଆରେ ସେ ପରା ହେଉଛି ଠିକ ମା ରେ। ଏ ମଳୟ,
ତୁମେ ଯାହାକୁ ମା ବୋଲି କହୁଛ ସେ ମା ନୁହେଁ ପିତା, ସେ ହେଉଛି ବିମାତା କୈକେୟୀ।
ମଳୟ, ଏ ମଳୟ,
ନିଜକୁ ଅନ୍ୟ ସ୍ଥାନରେ ରଖି ନିଜର କର୍ମ ଆଉ ଆଚରଣକୁ ସମୀକ୍ଷା କରନ୍ତୁ ପିତା। ଦେଖିବ ତୁମେ ଭଲ କରିବାକୁ ଯାଇ ଭୁଲ କରିଛ,
ମଳୟ,
ମତେ ମା ଆଣିଦେବାକୁ ଯାଇ ତୁମେ ବିମାତା ଆଣିଛ।
ଏ ମଳୟ,
ତେଣୁ ରାମଚନ୍ଦ୍ରକୁ ସିଂହାସନରେ ବସାଇ ଆନନ୍ଦ ପାଇବା କଥା ଭୁଲିଯିବ ପିତା, ଭୁଲିଯିବ ତୁମେ।
ସେମିତି କହନା ରେ ମଳୟ, ଆରେ ସେମିତି କହନା
ମାତ୍ର ବିମାତା କୈକେୟୀ ଚକ୍ରାନ୍ତରେ ରାମକୁ ବନବାସ ପଠାଇବା ପାଇଁ ସଦା ପ୍ରସ୍ତୁତ ଥିବ ପିତା, ପ୍ରସ୍ତୁତ ଥିବ ତୁମେ, ପ୍ରସ୍ତୁତ ଥିବ।
ମଳୟ, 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 ଏ ମଳୟ, ତୁ ମତେ କ୍ଷମା କରିଦେବୁ ରେ ମଳୟ। ଆରେ ତୁ ମତେ କ୍ଷମା କରିଦେବୁ। ତତେ ବନବାସକୁ ପଠାଇ ମୁଁ ଭରତକୁ ସିଂହାସନ ଦେଇପାରିବିନି। ରାମ ବିଚ୍ଛେଦରେ ଦଶରଥଙ୍କ ପରି ମୁଁ ଆଉ ମରିପାରିବିନି ରେ ମଳୟ। ଆରେ ମୁଁ ଆଉ ମରିପାରିବିନି, ମରିପାରିବିନି।
ଥାଉ ଥାଉ ଆଜି ଜଳି ଯାଉଛି ତା ଚିତା, ତଥାପି ସେ ଜଳି ଜଳି